197 କୋଟି ଟଙ୍କା ମଞ୍ଜୁର କଲେ ଅଶ୍ୱିନୀ ବୈଷ୍ଣବ। ଜର୍ମାନୀ ଓ ଜାପାନ ଭଳି ଚମକିବ ବାଲେଶ୍ୱର ରେଳ ଷ୍ଟେସନ। ଆରମ୍ଭ ହେବାକୁ ଯାଉଛି ଷ୍ଟେସନର ନବୀକରଣ କାର୍ଯ୍ୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ପଦକ୍ଷେପ ପରେ ବାଲେଶ୍ୱରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାର ଓ ଅଶ୍ୱିନୀଙ୍କ ପ୍ରଚେଷ୍ଟା ବଳରେ ଆରମ୍ଭ ହେବାକୁ ଯାଉଛି ଏହି ପ୍ରକଳ୍ପ। ପୂର୍ବରୁ 2021 ନଭେମ୍ବର 25ରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଷ୍ଟେସନ ପାଇଁ 30 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ସୂଚନା ମୁତାବକ, ବର୍ତ୍ତମାନ ଏହି ଷ୍ଟେସନ କାର୍ଯ୍ୟ ଆରମ୍ଭ ହୋଇ 30 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଏଥିସହ ବାଲେଶ୍ୱର ଷ୍ଟେସନରେ ବିଶ୍ୱସ୍ତରୀୟ ସେବା ଉପଲବ୍ଧ ହେବା ସହ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ଝଲସିବ। ଷ୍ଟେସନ ସମ୍ମୁଖରେ ଝଲସିବ କୋଣାର୍କ ଚକ୍ର, ଉପରେ ଝଲସିବ ପୁରୀ ଶ୍ରୀମନ୍ଦିରର ଶିଖର। ଇଂରେଜ ଶାସନ କରୁଥିବା ସମୟରେ ନିର୍ମାଣ ହୋଇଥିବା ବାଲେଶ୍ୱର ଷ୍ଟେସନର ନବୀକରଣ କରାଯାଇ ସମ୍ପୂର୍ଣ୍ଣ ଚିତ୍ର ପରିବର୍ତ୍ତନ କରାଯିବ, ଯାହା ଓଡ଼ିଶା ଇତିହାସ ପୃଷ୍ଠାରେ ଯୋଡ଼ି ହେବ। ଏହି ଷ୍ଟେସନ କାର୍ଯ୍ୟ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଷ୍ଟେସନରେ ପ୍ରତିଦିନ ପ୍ରାୟ 50,000 ଲୋକଙ୍କ ଯାତାୟାତ ହେବା ସହ ସେହିପରି 18 ମିଟର ଉଚ୍ଚତା ରୁମ୍ ପ୍ଲାଜା ଷ୍ଟେସନର ଉଭୟ ପାର୍ଶ୍ୱରେ ସଂଯୋଗ କରିବ 14ଟି ଲିଫ୍ଟ। 6 ଏକ୍ସିଲେଟର ବିଶିଷ୍ଟ 20ଟି ଆକ୍ସେସ୍ କଣ୍ଟ୍ରୋଲ ଗେଟ୍ ସହ ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରିବା ପାଇଁ 3 ଫୁଟର ଓଭରବ୍ରିଜ୍ ନିର୍ମାଣ କରାଯିବ। ଏଥିସହ ଷ୍ଟେସନ ଭିତରେ ଯାତ୍ରୀଙ୍କ ସୁବିଧା ପାଇଁ ଏସି ଲାଉଞ୍ଜ, ୱେଟିଂ ହଲ୍ର ବ୍ୟବସ୍ଥା କରାଯିବ। ସେହିପରି ମାଲ ପରିବହନ କ୍ଷେତ୍ରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ନିଆରା ପଦକ୍ଷେପ ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କ ଉପରେ ଏକ ସ୍ୱତନ୍ତ୍ର ପ୍ରଭାବ ପକାଇବା ସହ ରାଜ୍ୟ ରାଜନୀତିରେ ବିରୋଧୀଙ୍କ ଉପରେ ଦବଦବା ବନାଇବାରେ କେନ୍ଦ୍ର ସରକାର ସକ୍ଷମ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।